ଟାଟା କୋଭିଡ ହସ୍ପିଟାଲରୁ ଡ୍ୟୁଟି ସାରି ଫେରୁଥିବା ଡକ୍ଟରମାନଙ୍କୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କେମିତି ହଇରାଣ କରାଯାଉଛି ଦେଖନ୍ତୁ। କରୋନା ଆକ୍ରାନ୍ତ ରୋଗୀମାନଙ୍କ ଚିକିତ୍ସା ପରେ ଏହି ଡକ୍ଟରମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ପାଇଁ ନିୟମ ରହିଛି, କିନ୍ତୁ ଏମାନଙ୍କୁ ପ୍ରଶାସନ ଅବହେଳା କରିଛି। ଡକ୍ଟରମାନେ ଯଦି କରୋନା ଆକ୍ରାନ୍ତ ହୋଇଥିବେ, ତାହାହେଲେ ସହର ଅବସ୍ଥା କ'ଣ ହେବ? କୋଭିଡ ହସ୍ପିଟାଲରୁ ସେମାନଙ୍କୁ ସିଧାସଳଖ କ୍ୱାରେଣ୍ଟାଇନ୍ ହୋମ୍କୁ ନେବା କଥା।
ଆମେ ହେଉଛୁ କୋଭିଡ ହସ୍ପିଟାଲରେ ଡ୍ୟୁଟି କରି ଫେରିଥିବା ଡକ୍ଟର ବନ୍ଧୁମାନେ।
ଆପଣ ଆଜ୍ଞା କେବେଠୁ ଡ୍ୟୁଟି ଥିଲା ଆପଣମାନଙ୍କର?
ଆମର ଡ୍ୟୁଟି 4-5 ଦିନ ଆଗରୁ କରିଥିଲୁ। ଯେବେଠୁ ପେସେଣ୍ଟ କୋଭିଡ ଟାଟା ମେଡ଼ିକା କୋଭିଡ ହସ୍ପିଟାଲରେ ଜଏନ୍ ହେଲେ, ସେବେଠୁ ଆମେ ଡ୍ୟୁଟି କରି ଆସୁଥିଲୁ। ଆମର ଷ୍ଟିପୁଲେଟେଡ୍ ଟାଇମ୍ ହିସାବରେ ଆମର ଆଜି ସରିଯାଉଥିଲା। ଆଜି ସରିଗଲା ପରେ ଆମକୁ ରିଲିଭ୍ କରାଗଲା। ରିଲିଭ୍ କରାଗଲା ପରେ ମାଣ୍ଡାଟୋରି କ୍ୱାରେଣ୍ଟାଇନ୍ ହିସାବରେ ଆମକୁ 14 ଦିନ ରଖିବାର ଥିଲା। ଆମର ନୋଡାଲ ଅଫିସରଙ୍କୁ ଆମେ ପଚାରିବାରୁ ସେ କହିଲେ ବାଲାଜୀରେ ହେଇଛି। ତ ସେ କହିଲେ କି ସମ୍ବିତ ବାବୁଙ୍କୁ ଟିକେ ପଚାରନ୍ତୁ, ଯିଏ BDA secretary ଅଛନ୍ତି। ସିଏ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସେ କହିଲେ କି ଠିକ୍ ଅଛି, ବାଲାଜୀରେ ରହିବ। ତାପରେ ଆମକୁ ନେଇ ଆସିଲେ। ମଝିରେ ରାସ୍ତା ମଝିରେ କହିଲେ କି ନାଇଁ, ବାଲାଜୀରେ ହେବନି, ନନ୍ଦନ ଇଣ୍ଟରନ୍ୟାସନାଲ। ନନ୍ଦନ ଇଣ୍ଟରନ୍ୟାସନାଲରେ ଆମ ଗାଡ଼ି 2ଟା ପହଞ୍ଚିଗଲା। ଆମେ ସେଇଠି ଗାଡ଼ି ଭିତରେ ଠିଆ ହେଇଛୁ। ତ ଘଣ୍ଟାଟେ ପର୍ଯ୍ୟନ୍ତ ଆମକୁ ଜଣା ହେଲାନି ଯେ ଆମେ କେଉଁଠି ରହିବୁ। ତ ଯେତେବେଳେ ଆମେ ଡ୍ରାଇଭରକୁ ପଚାରୁ ଯେ ବାବୁ, କ'ଣ ହେଲା, ଆମକୁ କୁଆଡ଼େ ନେବ କି ନାହିଁ? ନାଇଁ ଆଜ୍ଞା, ହୋଟେଲ ବନ୍ଦ, ଆଉ ବ୍ରହ୍ମପୁର ସାରା ଟାଉନରେ ସବୁ ହୋଟେଲ ମନା କରୁଛନ୍ତି କ୍ୱାରେଣ୍ଟାଇନରେ କାହାକୁ ରଖିବାକୁ ନାହିଁ। ତେଣୁକରି ଆମେ ଡିସାଇଡ୍ କଲୁ ଯେ ଆମର ଅଥରିଟି ହେଉଛନ୍ତି ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ। ତେଣୁକରି ଆମେ ଡିସାଇଡ୍ କଲୁ କି ଆମେ ପ୍ରିନ୍ସିପାଲ ଅଫିସ ସାମ୍ନାକୁ ପଳେଇବା, ସେଇଠି ଆମେ କ୍ୱାରେଣ୍ଟାଇନ୍ ରହିବା ଯେପର୍ଯ୍ୟନ୍ତ ଆମକୁ ବ୍ୟବସ୍ଥା କରାଯାଇ ନାହିଁ।
ସାର୍, ଆପଣମାନେ ଏଇଠି କେତେ ସମୟ ହେଲା ଆସିଲେଣି? ଏଇଠି ଘଣ୍ଟା ଆସିଲେ।
ଏଇଠି ଆମେ ଘଣ୍ଟାଟେ ହେଲାଣି ଅଛୁ।
କିଏ ବର୍ତ୍ତମାନ ଯାଏ କିଏ ରେସ୍ପଣ୍ଡ କରିନାହାନ୍ତି?
ନାଇଁ, ଆମେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଜଣେଇଲୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଜଣେଇଲୁ, ସେମାନେ କହୁଛନ୍ତି କି ଆମେ ଆପଣମାନଙ୍କର ବ୍ୟବସ୍ଥା କରୁଛୁ।
ମତେ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, କିଏ କିଛି ବୁଝିବାର ନାହିଁ।
ଆଜ୍ଞା।
ଆପଣଙ୍କ ନାଁଟା ସାର୍?
ଡକ୍ଟର ଦୁର୍ଗା ପ୍ରସାଦ ମୁର୍ମୁ। ମୋ ନାଁ ସମ୍ବିତ କୁମାର ପଟେଲ।
ଆଜ୍ଞା, ଆପଣଙ୍କ ନାଁଟା?
ଡକ୍ଟର ନିରଞ୍ଜନ ସାହୁ।
ଡକ୍ଟର ସମୀର କୁମାର ନାୟକ।
ବର୍ତ୍ତମାନ ଆପଣମାନେ ଏବେ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବାକୁ ଚାହୁଁଛନ୍ତି ଆପଣମାନେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି କଲ୍ ଫଲ୍ ଆସିଲାଣି କି?
ନା, କେହି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ବରଂ ଆମେ ଆମ ଆଡ଼ୁ କରୁଛୁ।
ଆମେ ଆମ ଆଡ଼ୁ କରିଛୁ। ସେମାନେ କହିଛନ୍ତି ଯେ ଯେହେତୁ ଏବେ କିଛି ହେଇପାରୁନି, ତମେ 6-8 ଘଣ୍ଟା କୋଉଠି ଆଡଜଷ୍ଟ କର, ଆମେ ତାପରେ ପ୍ଲାନ୍ କରିବୁ। କିନ୍ତୁ
କୋଉଠି ଆଡଜଷ୍ଟ କରିବା ପାଇଁ କହିଛନ୍ତି?
କିଛି ନାହିଁ।
କିଛି ଆମେ ସେଇଟା ଜାଣିନୁ।
ଠିକ ଅଛି।
ତାପରେ ପୁଣି କହିଲେ ଯେ ତମେ ଯଦି ପାରୁଛ ସେଇଠି ଫେରିକି ପଳେଇ ଆସ, ଯୋଉଟା କି ଠିକ ନୁହେଁ। ଆମେ ତ କ୍ୱାରେଣ୍ଟାଇନ୍ ଆସୁଛୁ, ପୁଣି କେମିତି ଫେରିକି ହସ୍ପିଟାଲକୁ ଯିବୁ?
ସେଇ ହସ୍ପିଟାଲରୁ ଆମେ କେମିତି ଫେରିବୁ?
ସେଇ ହସ୍ପିଟାଲକୁ ଫେରିକି ଗଲେ ସେଇଟା କ୍ୱାରେଣ୍ଟାଇନ୍ ହେଲାନି ନା।
ଆପଣ ସେଠି କେତେ ଜଣ ଡକ୍ଟର ଅଛନ୍ତି ଏବେ?
ଏବେ 10 ଜଣ ଅଛନ୍ତି, ସେମାନେ ଡ୍ୟୁଟିରେ ଅଛନ୍ତି। ଆମର ଡ୍ୟୁଟି ସରିଲା, ଏବେ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ଷ୍ଟାର୍ଟ ହେଲା।
ଠିକ ଠିକ ଠିକ, thank you.
Bureau report, NNS Odia.